ଆପଣଙ୍କୁ ଆମେ ସବୁବେଳେ କହିଛୁ, ଓଡ଼ିଶାର ଯେଉଁ ସମ୍ପତ୍ତି ରହିଛି, ଜଳ କହନ୍ତୁ, ଜଙ୍ଗଲ କହନ୍ତୁ, ଖଣିଜ ସମ୍ପଦ କହନ୍ତୁ, ତାର ଠିକ ଭାବରେ ସଦ୍ବିନିଯୋଗ ହେଇପାରିବ, ସେ ଯେଉଁ ଅର୍ଥ ଉପାର୍ଜନ ହେଇପାରିବ, ଓଡ଼ିଶା ଭାରତବର୍ଷରେ ଏକ ନମ୍ବର ରାଜ୍ୟ ଭାବରେ ଛିଡ଼ା ହେଇପାରିବ। କିନ୍ତୁ ଶାସନ ପରିଚାଳନା, ଯେଉଁମାନେ ସବୁ ଶାସନ ଦାୟିତ୍ୱ ରହିଛନ୍ତି, ମୁଁ କହିବି ସେମାନେ ଠିକ ଭାବରେ ସଞ୍ଚାଳନ ପରିଚାଳନା ପ୍ରଶାସନ ଠିକ ଭାବରେ କରିପାରୁନାହାନ୍ତି ବୋଲି ଓଡ଼ିଶାର ଯେଉଁ ବିକାଶ ହେବା କଥା, ଏହାର ଅଭିବୃଦ୍ଧି ହାର ଯେତେ ବୃଦ୍ଧି ହେବା କଥା, ତାହା ସମ୍ଭବ ହେଇପାରୁନାହିଁ। ସମୟ ଆସିଛି, ଦଳ ମତ ନିର୍ବିଶେଷରେ ସଚେତନ ନାଗରିକମାନେ ଏକାଠି ହେଇ କେମିତି ସମୃଦ୍ଧ ଓଡ଼ିଶା ଗଢ଼ାଯିବ, ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେଇପାରିବ, ଏହାର ସମ୍ପତ୍ତିକି ପାଥେୟ କରି ଏହାର ଉନ୍ନତ ଟେକ୍ନୋଲୋଜିରେ ଶାସନ ଦାୟିତ୍ୱ ନେଇ ଓଡ଼ିଶାକୁ ଏକ ସମୃଦ୍ଧ କେମିତି ହେଇପାରିବ, ଏ ଦାୟିତ୍ୱ ସମସ୍ତେ ନେବା ଦରକାର, ସରକାରୀ କ୍ଷେତ୍ରରେ, ବେସରକାରୀ କ୍ଷେତ୍ରରେ। ଟାଇମ୍ ସମୟ ଆସିଛି, ଓଡ଼ିଶାକୁ ଉନ୍ନତ କରିବାକୁ ହେବ। ଓଡ଼ିଶାକୁ ଅବହେଳିତ କରି ରଖା ଯାଇପାରିବ ନାହିଁ। ଓଡ଼ିଶା 78 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ସମ୍ପଦ ଭରା ଓଡ଼ିଶା ଏ ପଛରେ ପଡ଼ିବାକୁ କେହି ବରଦାସ୍ତ କରିବା ଉଚିତ ନୁହେଁ।
ଜଣେ ମୁରବୀ ହିସାବରେ ଆପଣ ଯୋଉ ସ୍ୱପ୍ନ ଦେଖିଥିଲେ ଯାଜପୁରର ଇଣ୍ଡଷ୍ଟ୍ରିଆଲ ସେକ୍ଟରର ଏବଂ ର ମେଟେରିଆଲର, କଣ ମତ ରଖିବେ ସାଧାରଣ ମୁରବୀ ହିସାବରେ 4.5 କୋଟି ଜନତା?
ଖଣିଜ ସମ୍ପଦର ଭ୍ୟାଲ୍ୟୁ ଆଡିସନ, ମୂଲ୍ୟଯୁକ୍ତ ହେଲେ କାରଖାନା ଗଢ଼ି ଉଠିବ, ବେକାର ଯୁବକ ନିଯୁକ୍ତି ପାଇବେ ଏବଂ ସରକାରଙ୍କୁ ରାଜସ୍ୱ ଆସିବ। ଅନେକାଂଶରେ ବିଜୁ ବାବୁ ମଧ୍ୟ ସେ ସ୍ୱପ୍ନ ଦେଖୁଥିଲେ। ଆମେ ଯେଉଁ କଳିଙ୍ଗ ନଗରରେ 17 18 ଶିଳ୍ପ ପ୍ରତିଷ୍ଠା ଆଜି ହେଇଛି ଏଇ ବିଜୁ ଜନତା ଦଳ ସରକାର ଅନୁସାରେ, ସିଏ କେବଳ ସେ ଅଞ୍ଚଳର ଜନଜୀବନକୁ ପୃଷ୍ଟ କରିନି, ସେ ଅଞ୍ଚଳ ବିକାଶର ଦ୍ୱାର ଖୋଲିନି, ସାରା ଓଡ଼ିଶା ଆଜି ଓଡ଼ିଶାରେ ସେ ଆଜି ତାର ଶିଳ୍ପ ରାଜଧାନୀ ବୋଲି କୁହାଯାଉଛି, ଭାରତବର୍ଷର ସେଠି ଷ୍ଟିଲ୍ ହବ୍ ବୋଲି କୁହାଯାଉଛି। ଲକ୍ଷାଧିକ ଲୋକ ନିଯୁକ୍ତି ପାଇପାରିଛନ୍ତି। ଆମ ସ୍ୱପ୍ନ ଅନେକ ସାକାର ହେଇଛି, ବହୁ ସ୍ୱପ୍ନ ମଧ୍ୟ ଏବେ ଅପୂର୍ଣ୍ଣ ରହିଛି। ବିସ୍ଥାପିତ ଲୋକ ତାର ହକ୍ ଏପର୍ଯ୍ୟନ୍ତ ପାଇପାରିଲା ନାହିଁ, ସ୍ଥାନୀୟ ବେକାର ଯୁବକ ନିଯୁକ୍ତି ପାଇପାରିଲା ନାହିଁ, ପ୍ରଦୂଷିତ ହେଉଥିବା ପରିବେଶ ଏପର୍ଯ୍ୟନ୍ତ ସୁରକ୍ଷିତ ହେଲା ନାହିଁ, ଭିତ୍ତିଭୂମି ବିକାଶ ଯେପରି ହେବା କଥା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଜଳ, ସ୍ଥଳ, ଆକାଶ, ପରିବେଶ ସବୁ ଯେଉଁ ଭାବରେ ପ୍ରଦୂଷିତ ହେଇ ଚାଲିଛି ବର୍ତ୍ତମାନ, ଯଦି ୟାର ଗୋଟେ ପୂର୍ଣ୍ଣଚ୍ଛେଦ ନ ପକାଯାଏ, ଅସମ୍ଭାଳ ହେଇଯିବ ସେ ଅଞ୍ଚଳରେ ଏବଂ ସେ ଅଞ୍ଚଳବାସୀଙ୍କ ପକ୍ଷରେ। ଶିଳ୍ପ ବିକାଶ ହଉ, ତା ସାଙ୍ଗରେ ଲୋକଙ୍କର ସ୍ୱାର୍ଥ ସୁରକ୍ଷିତ ହଉ, ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷିତ ହଉ, ଏ ଦିଗରେ ପ୍ରଶାସକମାନେ ଦାୟିତ୍ୱ ନେବା ଦରକାର ଗୁରୁତ୍ୱ ସହିତ।
ବର୍ତ୍ତମାନ ସରକାର କେବଳ ଖଣି, ଜଙ୍ଗଲ, ଜମି ଲୁଟିବାରେ ବ୍ୟସ୍ତ, କିନ୍ତୁ ସାଧାରଣ ଜନତା କଥା ଚିନ୍ତା କରୁନି। ଜଣେ ମୁରବୀ ହିସାବରେ କଣ ମତାମତ?
ବର୍ତ୍ତମାନର ସରକାର ମନଲୋଭା ଘୋଷଣା କରିବାରେ ବ୍ୟସ୍ତ, ବୁଝାମଣା ପତ୍ର ଦସ୍ତଖତ କରିବାରେ ବ୍ୟସ୍ତ, ପୁଞ୍ଜିନିବେଶ ଅଧିକ ହଉ ବ୍ୟସ୍ତ, ଆମେ ସ୍ୱାଗତ କରୁଛୁ, କିନ୍ତୁ ଘୋଷଣା ଗୁଡ଼ିକ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। କେଉଁଦିନ ଗ୍ରାଉଣ୍ଡ ରିଆଲିଟି ହବ, ହାସଲ ହବ, ସେ ଦିନକୁ ଆମେ ଅପେକ୍ଷା କରିଛୁ। ଘୋଷଣା ଏବଂ କାର୍ଯ୍ୟକାରିତା ଏ ଭିତରେ ଦୂରତା ରହିଛି ବହୁତ। ତେଣୁ ସରକାର ଏବେ ବି ମୁଁ କହିଦିଏ, ପରଫର୍ମିଂ ଷ୍ଟେଜକୁ ଆସିନାହାନ୍ତି, yet to perform to cater to the requirement of Odisha public.
ବିଗତ ସରକାରରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ମୁରବୀ ନବୀନ ପଟ୍ଟନାୟକ ଏବଂ ସେକଡ଼େ ଗର୍ଜନ ଚାଲିଛି ଏବଂ ବହୁତ ରାଜନୀତି ନେତାମାନେ।
ବିଜୁ ବିଜୁ ଜନତା ଦଳ 24 ବର୍ଷ ଶାସନରେ ରହିଛି, ରାଜନୀତି ଚିତ୍ରପଟ ବଦଳେଇଛି, ସରକାର ଥିବା ଦଳ ବିରୋଧୀ ଦଳକୁ ଆସିଛି। ବର୍ତ୍ତମାନ ଯେଉଁ ଦଳ ସରକାର ରହିଲେ ସେମାନେ ପରଫର୍ମିଂ ହେବା ଉଚିତ, ଶାସନର ଦକ୍ଷତା ବୃଦ୍ଧି କରିବା ଉଚିତ। ଅନ୍ୟ ପକ୍ଷରେ ବିରୋଧୀ ଦଳ ବି ଏମାନେ ନୂଆ, ବିରୋଧୀ ଦଳ ଭୂମିକା ନିଭେଇବାର ମଧ୍ୟ ଅଭିଜ୍ଞତା ତାଙ୍କର ନାହିଁ। ଏମାନେ ମଧ୍ୟ ଜବରଦସ୍ତ, ଶକ୍ତିଶାଳୀ, ସଶକ୍ତ ବିରୋଧୀ ଦଳ ହିସାବରେ କାମ କରିବା ଉଚିତ। ବିରୋଧୀ ଦଳ କାମ ହେଉଛି ସରକାରଙ୍କର ଭୁଲ, ସରକାରଙ୍କର ଭ୍ରମପୂର୍ଣ୍ଣ କାର୍ଯ୍ୟକ୍ରମକୁ କ୍ରିଟିସାଇଜ କରିବା, ଏକ୍ସପୋଜ କରିବା, ଡିପୋଜ କାମ କରିବା। ସେ କାମରେ ବିରୋଧୀ ଦଳ ବିଜେଡି ଅଛି, କଂଗ୍ରେସ ଅଛି, ଅନ୍ୟ ଦଳ ଅଛି, ମିଳିତ ଭାବରେ ଏମାନେ ସରକାରକୁ ସବୁ ଭୁଲ କାମ ପାଇଁ ସମାଲୋଚନା କରିବା ଦରକାର ଏବଂ ଭଲ କାମ କରିବା ପାଇଁ ପରାମର୍ଶ ଦେବା ଦରକାର। ହେଲେ ଯାଇକି ଓଡ଼ିଶା ସମୃଦ୍ଧ ହେବ, ଓଡ଼ିଶା ବିକଶିତ ହେବ।
ଓଡ଼ିଶାବାସୀଙ୍କ ସ୍ୱପ୍ନ ସାକାର ହେଇପାରିବ।
ଗଣମାଧ୍ୟମ ଗୁଡ଼ିକ ମଧ୍ୟ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ।
ଆନ୍ଦୋଳନ ମଧ୍ୟ, ଗଣମାଧ୍ୟମ ମାନେ ମଧ୍ୟ ରଚନାତ୍ମକ କାର୍ଯ୍ୟକ୍ରମ ଦାୟିତ୍ୱ ନିଅନ୍ତୁ, ପଜିଟିଭ ହୁଅନ୍ତୁ, ସରକାରଙ୍କୁ ମଧ୍ୟ ଭଲ ପରାମର୍ଶ ଦିଅନ୍ତୁ। କାରଣ ଗଣମାଧ୍ୟମ ଆପଣମାନେ ସବୁଦିନ ସମାଜରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇ ଆସିଛନ୍ତି, ପ୍ରାକ୍ ସ୍ୱାଧୀନତା କାଳରୁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ। ବର୍ତ୍ତମାନ ପ୍ରଶାସନରେ ଆପଣ ଯାହା ଖଣ୍ଡାରେ ନ ହେଇପାରିବ, କଲମରେ ହେଇପାରିବ। କଲମ ଅଛି ହାତରେ ଆପଣଙ୍କର, କଲମ ଭଲକି ଚଳାନ୍ତୁ, ଯେମିତି ଗୋଟେ ଭଲ ଉନ୍ନତ ଓଡ଼ିଶା ଗଢ଼ାଯାଉ, ଯେମିତି ଦରିଦ୍ରତା ଦୂର ହଉ, ଯେମିତି ଏଠୁ ମାଗଣା ଚାଉଳ ଦେବା, ମାଗଣା ଚିକିତ୍ସାର ଯୁଗ ଯେମିତି ଅବସାନ ଘଟୁ।